ଥମୁନି ଲଜ୍ଜା, ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଯାଜପୁରରେ ସାମ୍ନାକୁ ଆସିଛି ନାବାଳିକା ଦୁଷ୍କର୍ମ ଘଟଣା। ଜିଲ୍ଲାର ଷଷ୍ଠ ଶ୍ରେଣୀରେ ପଢୁଥିବା ଦୁଇ ଜଣ ଛାତ୍ରୀଙ୍କୁ ଜଣେ ଶିକ୍ଷକ ବାରମ୍ବାର ଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଅଭିଯୁକ୍ତ ଜଣକ ହେଲେ ପାଣିକୋଇଲି ଥାନା କରଦା ନୋଡାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମୋହନ ଭୂୟାଁ। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଶିକ୍ଷକ। ତେବେ ଗତକାଲି ଛାତ୍ରୀ ଜଣକ ଘଟଣାରେ ଅତିଷ୍ଠ ହୋଇ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପରେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା। ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି ଯାଜପୁର ପୋଲିସ।
ଯାହା ଅଭିଯୋଗ, ନାବାଳିକାକୁ ଆମେ କାଉନସିଲିଂ କରିଛୁ, କିନ୍ତୁ ତା ବାପା ମାଆଙ୍କର ଅଭିଯୋଗ ଯେ ସେଇ ଯେଉଁ ସ୍କୁଲରେ ପଢ଼ୁଥିଲା, ଯେଉଁ ପ୍ରାଥମିକ ବିଦ୍ୟାଳୟ ଥିଲା, ସେଠି ଗୋଟେ ତାକୁ ତା ସହିତ ସେକ୍ସୁଆଲ ଆବ୍ୟୁଜ୍ ହେଇଛି ବୋଲି ଏତିକି କହିଛି। ତେଣୁ ଏ ବିଷୟରେ ଆମେ ଅଧିକ ତ କିଛି କରିପାରିବୁନି, ଯେହେତୁ ଏଇଟା ପୁରା ସମ୍ପୂର୍ଣ୍ଣ ପୋଲିସର ଦାୟିତ୍ୱ। ତ ଆମେ ତାକୁ ଆଡ଼ଭାଇସ୍ କଲୁ ଯେ ତମେ ଯାଇକି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦିଅ।